ପିପିଏଫଠାରୁ ଆରମ୍ଭ କରି ଲୋନ୍ ଯାଏ, 31 ମାର୍ଚ୍ଚ ସୁଦ୍ଧା ସାରିଦିଅନ୍ତୁ ଏହି ପାଞ୍ଚଟି କାମ। ଡେଡ୍‌ଲାଇନ୍ ମିସ୍ କଲେ ହୋଇପାରେ ବଡ଼ କ୍ଷତି। ଆସନ୍ତା 2026 ମାର୍ଚ୍ଚ 31 ତାରିଖରେ ଆର୍ଥିକ ବର୍ଷ 2025-26 ଶେଷ ହେବାକୁ ଯାଉଛି। ପ୍ରତିବର୍ଷ ପରି ଏହି ସମୟଟି କେବଳ କ୍ୟାଲେଣ୍ଡର ବଦଳିବା ପାଇଁ ନୁହେଁ, ବରଂ ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜଣେ ଟ୍ୟାକ୍ସଦାତା, ତେବେ ମାର୍ଚ୍ଚ 31 ପୂର୍ବରୁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ଶେଷ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଥିରେ ଅବହେଳା କଲେ ଆପଣଙ୍କୁ ଅଧିକ ଟ୍ୟାକ୍ସ ଭରିବାକୁ ପଡ଼ିପାରେ। ନିବେଶର ପ୍ରମାଣପତ୍ର ଦାଖଲ। ଯଦି ଆପଣ ଟ୍ୟାକ୍ସ ବଞ୍ଚାଇବା ପାଇଁ ବର୍ଷ ଆରମ୍ଭରୁ ବିଭିନ୍ନ ଯୋଜନାରେ ନିବେଶ କରିଛନ୍ତି, ତେବେ ତାର ପ୍ରମାଣପତ୍ର ମାର୍ଚ୍ଚ 31 ପୂର୍ବରୁ ନିଜ ସଂସ୍ଥା ବା ନିଯୁକ୍ତିଦାତାଙ୍କ ପାଖରେ ଜମା କରନ୍ତୁ। ଏହି ଦଲିଲଗୁଡ଼ିକୁ ସଠିକ୍ ସମୟରେ ଦାଖଲ ନ କଲେ କମ୍ପାନୀ ଆପଣଙ୍କ ଦରମାରୁ ଅଧିକ ଟ୍ୟାକ୍ସ କାଟିବା ଆରମ୍ଭ କରିପାରେ, ଯାହା ଆପଣଙ୍କ ମାସିକ ଆୟ ଉପରେ ପ୍ରଭାବ ପକାଇବ। ସ୍ୱାସ୍ଥ୍ୟ ବୀମା ଓ ଟ୍ୟାକ୍ସ ଛାଡ଼। ଆୟକର ଅଧିନିୟମର ଧାରା 80D ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଟ୍ୟାକ୍ସ ରିହାତି ମିଳିଥାଏ। ନିଜ ପରିବାର ପାଇଁ 25,000 ଟଙ୍କା, ବରିଷ୍ଠ ନାଗରିକଙ୍କ ପାଇଁ 50,000 ଟଙ୍କା ଏବଂ ପିତାମାତାଙ୍କ ପାଇଁ ପ୍ରିମିୟମ ବାବଦରେ 75,000 ଟଙ୍କା ପର୍ଯ୍ୟନ୍ତ କଟାଯାଇଥିବା ଅର୍ଥ ଉପରେ ଛାଡ଼ ଦାବି କରାଯାଇପାରିବ। ଏହି ସୁବିଧା ପାଇବାକୁ ହେଲେ ପ୍ରିମିୟମ ପେମେଣ୍ଟ ମାର୍ଚ୍ଚ 31 ପୂର୍ବରୁ ସାରିବାକୁ ହେବ। ITR update. ଯଦି ଆପଣ ପୂର୍ବରୁ ଦାଖଲ କରିଥିବା ଆୟକର ରିଟର୍ଣ୍ଣସରେ କିଛି ଭୁଲ କରିଛନ୍ତି କିମ୍ବା କୌଣସି ଆୟ ବିଷୟରେ ସୂଚନା ଦେବାକୁ ଭୁଲି ଯାଇଛନ୍ତି, ତେବେ ଏହାକୁ ସୁଧାରିବା ପାଇଁ ଏବେ ବି ସୁଯୋଗ ଅଛି। ITR you ମାଧ୍ୟମରେ ଆପଣ ଆସେସମେଣ୍ଟ ଇୟର 2021-22 ପାଇଁ ନିଜର ଅପଡେଟେଡ୍ ରିଟର୍ଣ୍ଣସ ମାର୍ଚ୍ଚ 31 ପୂର୍ବରୁ ଦାଖଲ କରିପାରିବେ। ପିଏଫଏଫ, ଏସ୍ଏସ୍ୱାଇ ଏବଂ ଏନ୍ପିଏସ୍ରେ ନିବେଶ। ଯଦି ଆପଣ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ଅନୁଯାୟୀ ଟ୍ୟାକ୍ସ ରିହାତି ଚାହୁଁଛନ୍ତି, ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ନ୍ୟାସନାଲ ପେନ୍ସନ ସିଷ୍ଟମରେ ନିବେଶ କରିବା ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ଆକାଉଣ୍ଟଗୁଡ଼ିକୁ ସକ୍ରିୟ ରଖିବା ପାଇଁ ମଧ୍ୟ ପ୍ରତିବର୍ଷ ଏକ ସର୍ବନିମ୍ନ ରାଶି ଜମା କରିବା ଅନିବାର୍ଯ୍ୟ। ଗୃହ ଋଣ ସୁଧ ଉପରେ ରିହାତି। ଗୃହ ଋଣ ନେଇଥିବା ବ୍ୟକ୍ତିମାନେ ସେକ୍ସନ 24B ଅଧୀନରେ ବାର୍ଷିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ଟ୍ୟାକ୍ସ ରିହାତି ପାଇପାରିବେ। ଚଳିତ ଆର୍ଥିକ ବର୍ଷରେ ଆପଣ ପ୍ରକୃତରେ ଯେତିକି ସୁଧ ପୈଠ କରିଛନ୍ତି, କେବଳ ସେତିକି ଅର୍ଥ ଉପରେ ହିଁ ରିହାତି ମିଳିବ। ତେଣୁ ନିଜର ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ କରି ଏହି ସୁବିଧାର ଲାଭ ନିଅନ୍ତୁ। ମନେ ରଖନ୍ତୁ, ଶେଷ ମୁହୂର୍ତ୍ତର ଭିଡ଼ ଏବଂ ବ୍ୟାଙ୍କିଂ ସମସ୍ୟାରୁ ବଞ୍ଚିବା ପାଇଁ ଏହି ସମସ୍ତ କାର୍ଯ୍ୟକୁ ସମୟ ପୂର୍ବରୁ ସାରିଦେବା ବୁଦ୍ଧିମାନର କାମ। ଏହାଦ୍ୱାରା ଆପଣ କେବଳ ଟ୍ୟାକ୍ସ ବଞ୍ଚାଇବେ ନାହିଁ, ବରଂ ମାନସିକ ଶାନ୍ତି ମଧ୍ୟ ପାଇବେ। Bureau report, Kanak digital.